ପିଚାଶ ସାଜେ, ସେତେବେଳେ ସବୁ କିଛି ଭୁଲିଯାଏ। ଏତେ କୋମଳମତି ଶିଶୁକୁ ଜୀବନରୁ ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୁକ୍ତଙ୍କୁ କେବଳ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା କଥା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସାହାଣୀଡିଅ ପଞ୍ଚାୟତ ଚାରଗୋଠ ଗ୍ରାମର ଏକ କୁନି ପିଲାଟି ଗତକାଲି 4ଟା ସମୟରୁ ନିଖୋଜ ଥିବାବେଳେ ଆଜି ସକାଳୁ ସକାଳୁ ପ୍ରଥମେ ତାର କପଡ଼ା ମିଳିବା ଏବଂ ପରେ ପରେ ନିକଟରେ ଥିବା ଏକ ପୋଖରୀରୁ ତାର ଶବକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଯେଉଁମାନେ ବି ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଥାନା ଅଧିକାରୀଙ୍କୁ କହିଛନ୍ତି।
କାଲି ଅପରାହ୍ନରେ 5 ବର୍ଷର ଛୁଆ ଶିବୁ ରାଉତ ବୋଲି ଆମର ଗାଁରୁ କାଲିଠୁ ମିସିଂ ଅଛି। ତାଙ୍କର ଚାରଗୋଠ ଗ୍ରାମର ମିସିଂ ଇଏ ଥିଲା। ତାଙ୍କର ପରିବାର ଲୋକ, ଗ୍ରାମବାସୀ ରାତିରେ ବହୁତ ଚେଷ୍ଟା କରିଛନ୍ତି। ପୋଲିସ ବି ମଧ୍ୟ ଆସିଛି, ଖୋଜାଖୋଜି ଇଏ ବହୁତ କରିଛି, ପିଲାର କୌଣସି ସନ୍ଧାନ ଇଏ ପାଇନାହାନ୍ତି। ଆଉ ଆଜି ସକାଳୁ ସନ୍ଦେହଜନକ ଅବସ୍ଥାରେ ପାଖ ପୋଖରୀରେ ଇଏରେ ତାର ମୃତ ଶରୀର ମିଳିଛି, ଯାହାକୁ ନେଇକି ଆପଣମାନେ ତ ଅଛନ୍ତି, ଗ୍ରାମରେ ଅଛନ୍ତି, ଉତ୍ତେଜନା ରହିଛି। ଏଥିରେ ପାରିବାରିକ ବିବାଦ ତାଙ୍କର ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ରହିଛି, ପାରିବାରିକ ବିବାଦ ରହିଛି ଏବଂ ଯେହେତୁ ଦୀର୍ଘ ଦିନ ଧରି ବିବାଦ ରହିଛି, ତାଙ୍କର ଝିଅର ଶାଶୁଘର, ବିଶେଷ କରି ତାଙ୍କର ହଜବେଣ୍ଡ ଏବଂ ଅନ୍ୟମାନଙ୍କୁ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଆମେ ସମସ୍ତ ସନ୍ଦେହର କାରଣ ଗୁଡାକ ଆମେ ଗ୍ରାମବାସୀଙ୍କ ଠାରୁ ବୁଝୁ, କୋଉ କୋଉ ଗ୍ରାଉଣ୍ଡରେ ସସ୍ପିସନ କରୁଛନ୍ତି, କୋଉ କୋଉ ସର୍କମଷ୍ଟାନ୍ସେସରେ ଏ ପ୍ରକାର ପରିସ୍ଥିତି ହେଇଛି ଏବଂ ପ୍ରତ୍ୟେକ ଦିଗକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନେବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ କଣ କହୁଛି ଏଇଠି ଯେ?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲି, ସନ୍ଦେହର ସମସ୍ତ କାରଣ ଆମେ ଗ୍ରାମବାସୀ ପରିବାର ବର୍ଗଙ୍କ ଠାରୁ ନେଉଛୁ। ପ୍ରତ୍ୟେକ ଆଙ୍ଗେଲକୁ ଆମେ ଦେଖିବୁ, ଇଏ କରିବୁ, ପୋଷ୍ଟମର୍ଟମ ପାଇଁ ପଠେଇବୁ। ପୋଷ୍ଟମର୍ଟମ ପରେ।
ସେ ବାଉଡ଼ି ରାଉତ ବୋଲି ଗୋଟେ ପିଲା ବାହା ହେଇଥିଲା ଆମର ସେ ଯେଉଁ କଳାକାର ରାଉତ ଝିଅକୁ। ସେ ହେଇଗଲାଣି 6 ବର୍ଷ ବାହାଘର, ଗୋଟେ ବର୍ଷ ହେଇନି, ସେ ତାଙ୍କର କ'ଣ ପାଟିତୁଣ୍ଡ ଲାଗିକି ସେ ଝିଅ ପଳେଇଲା, ବାପ ଘଠି ଯାଇ ରହିଲା। ତାଙ୍କର କ'ଣ ଆଉ ମାନେ ଝଗଡ଼ା ଲାଗିଲେ, କ'ଣ ଝଗଡ଼ା ପୁଅ ପଟୁ କି ଝିଅ ପଟୁ ଲାଗିଲେ ଆଉ ତ ଜାଣିନୁ, କିନ୍ତୁ ଝିଅ ଯାଇକିରି 5 ବର୍ଷ ହେଲା ବାପ ଘରେ ଥିଲା। ଆମେ ଦେଖୁଛୁ ଏବେ କ'ଣ ସେ ପିଲାଟିକି ତା ବାପ ମାରିକି ପକାଇ ଦେଇଛି ପାଣିରେ। ଆମେ ସେ ତା ନିଜ ପିଲାକୁ, ସେ ଯେଉଁ ବାଉଡ଼ି ରାଉତ ତାର ପିଲାକୁ ମାରିକି ପକାଇ ଦେଇଛି ବୋଲି ଆମେ ଆଜି ଉଦ୍ଧାର କରିକି ଆଣିକି ଆସିଛୁ ଧର୍ମଶାଳା ପୋଷ୍ଟମର୍ଟମ। 5.5 ବର୍ଷର ପିଲା ଆଉ ହେଇଥିବ କ'ଣ। ଆମେ ତ ଦେଖିଲୁ ପାଣିରୁ ତା ନାକରୁ ବ୍ଲଡ଼ ବାହାରୁଛି।
ସନ୍ଦେହ କ'ଣ କରୁଛ?
ସନ୍ଦେହ ତ ସେଇ ମର୍ଡ଼ର କରିଛି ବୋଲି ସନ୍ଦେହ କରୁଛୁ ଆଉ।
କିଏ?
ତାଙ୍କ ଘର ଲୋକ, ଗାଁ ପରିବାର ସବୁ, ଗାଁ ଲୋକ ବି ସମସ୍ତେ ସନ୍ଦେହ କରୁଛନ୍ତି ନା ପରିବାର ମର୍ଡ଼ର କରିଛନ୍ତି ବୋଲି।
ବାପା ଆମର କରୁଛନ୍ତି।
ସେଠି ତ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମେ ତ ଦେଖିନୁ, କିନ୍ତୁ ଦେଖୁଛୁ ତା ନାକରୁ ବ୍ଲଡ଼।
ସନ୍ଦେହ କରୁଛୁ ଘର ପାଖରେ?
ହଁ, ଗାଁ ଲୋକ ସମସ୍ତେ ସନ୍ଦେହ କରୁଛନ୍ତି, ଆମେ ବି ସେଇ ସନ୍ଦେହ ସେଇଆ କରୁଛୁ ଆଉ।
ମାନେ କାହିଁକି ସେ ମର୍ଡର କରିଛି ଭାବୁଛନ୍ତି?
ମର୍ଡ଼ର ଗାଁ ଲୋକ ତ କହୁଛନ୍ତି ସେ ଆଉ ଗୋଟେ କେଉଁଠି ଭଲ ପାଇଛି ବାହା ହେବ ବୋଲିକି କ'ଣ ପାଇଁ, ଆମେ ତ ଆଉ ଏତେ ଜାଣିନୁ କ୍ଲିଅର, କିନ୍ତୁ ଆମେ ଜାଣିଛୁ ଏଇଭଳିଆ ଜିନିଷ ଭଲ ପାଇଛି କେଉଁଠି ବାହା ହେବ ବୋଲିକି କାଳେ ମର୍ଡ଼ର କରିଛି। ଗାଁ ଲୋକ ସମସ୍ତେ କହୁଛନ୍ତି, ତାଙ୍କ ଘର ପରିବାର ବି ଘରେ କବାଟ ଦେଇକି ପଶିଛନ୍ତି, ଥାନା ବାଲା ବି ତାଙ୍କୁ ଜଗିଛନ୍ତି।
ଦ୍ୱିତୀୟ ବିବାହ କରିବା ଲାଗି କାରଣଟା ଘଟେଇଛି ବୋଲି ଆପଣ ଭାବୁଛନ୍ତି?
କହୁଛନ୍ତି ତ ଆଗରୁ ତାଙ୍କର ବାହାଘର ଫାଇନାଲ୍ ହେଇଛି ବୋଲି।
ଏ ଘଟଣା କ'ଣ, ସିଏ ଯିଏ ଆମର ଯେଉଁ ଭଉଣୀ ଯିଏ, ସିଏ ଲଭ୍ ମ୍ୟାରେଜ୍, ସେ ଲଭ୍ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ ପରେ ଆଜ୍ଞା, ଭଉଣୀ ନାଁ ହେଲା, ଆମେ ତାକୁ ଟେଣ୍ଟ ବୋଲି ଡାକନ୍ତି, ତା ନାଁ ମମତା ରାଉତ। ଆଉ ସିଏ ମ୍ୟାରେଜ୍ ପରେ ବର୍ଷେ ଖଣ୍ଡେ ହେଇଛି, ତାପରେ ନିର୍ଯାତନା ଦେଲେ ତାକୁ। ନିର୍ଯାତନା ଦେଲେ ମାନେ ପାଗଳା ମେଡ଼ିକାଲକୁ ନେଇକି।
କାହାକୁ ମ୍ୟାରେଜ କରିଥିଲେ?
ସେ ମ୍ୟାରେଜ୍ କରିଥିଲେ ସେ ଆମ ଗାଁରୁ ଜଣେ।
ନାଁଟା?
ତା ନାଁ ହେଲା ବାଉଡ଼ି ରାଉତ, ତା ବାଉଡ଼ି ଡାକନ୍ତି। ଆଉ ସେ ତା ବାପା ନାଁ ହେଲା ହୁର୍ସି ରାଉତ। ଆଉ ସେ ମ୍ୟାରେଜ୍ କଲା ପରେ ନିର୍ଯାତନା ଯେତେବେଳେ ଦେଲେ, ତାକୁ ନିର୍ଯାତନା ଦେଲେ, ସେ ସେତେବେଳେ ପାଗଳା ମେଡ଼ିକାଲକୁ ନେଲେ, ମେଡ଼ିସିନ ଫେଡ଼ିସିନ ଦେଲେ। ଆମେ ଯେତେବେଳେ ଦେଖିଲୁ, ଏଇ ଜିନିଷଟା ଜାଣିଲୁ, ଆମେ ବିରୋଧ କଲୁ। ତାପରେ ଆମ ଝିଅକୁ ଆମେ ଘିତି ଆଣିଲୁ। ଆମ ଝିଅ ଥିଲା 4-5 ବର୍ଷ ହେଲା ଆମ ପାଖରେ ଝିଅ ଥିଲା, ମୋ ଭଣଜା ଥିଲା, ରହୁଥିଲା। ତାପରେ ଯେତେବେଳେ ଇଏ ଚାହିଁଲେ ଜିନିଷଟା, ଯେତେବେଳେ ଆମେ କହିଲୁ ଝିଅକୁ ନେବେ କି ନାହିଁ, ନହେଲେ ଆମର କେସ୍ ଫେସ୍ କରିବୁ, ଭଲ ମନ୍ଦ କରିବୁ, ସେତେବେଳେ ଯେତେବେଳେ ମିଟିଂ ମାଧ୍ୟମରେ କହିଲେ ହଁ ଆମେ ଝିଅକୁ ନେବୁ। ତାପରେ ଝିଅକୁ ନେବୁ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ସେ ପୁଅ ଯିଏ, ଆମ ଝିଅର ସ୍ୱାମୀ ଯିଏ, ସେ ଆଉ ଗୋଟେ ମାନେ ଦୁନିଆ ଜାଗାରେ ତାର ସମ୍ପର୍କ ରଖିଛି, ଆଉ ଗୋଟେ ଜାଗାରେ ସେ ଭଲ ପାଇଛି, ବାହା ବୋଲି ତାର ଯୋଜନା ଅଛି। ଆମେ ଯେତେବେଳେ ଶୁଣିବାକୁ ଚାହିଁଲୁ, ଏଇ ଜିନିଷଟା ଜାଣିଲୁ। ଜାଣିଲା ପରେ ସିଏ ତାପରେ ଏଇ ଜିନିଷଟା ଯେତେବେଳେ ଦେଖିଲେ, ଜିନିଷଟା ମୂଳରୁ ଟୋଟାଲି ହଟେଇ ଦେଲେ।
ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସିଏ ଆମର ସେ ଛୁଆ ଟ୍ୟୁସନରୁ ଆଇଛି। ଟ୍ୟୁସନ ଆସିଲା ପରେ ତା ଜେଜ କତିରେ ଖେଳୁଥିଲା। ଖେଳିଲା ଭିତରେ ତା ଜେଜକୁ କହିଲା, ଜେଜ ଏଇଠି ଖେଳୁଛି। ତା ଜେଜ ଖାଲି ଯାଇଛନ୍ତି ଘରକୁ ପାଣି ପିଇ, ସେ ଅଜା ପାଣି ପିଇ ଯାଇଛନ୍ତି। ପାଣି ପିଇକି ଆସିଲା ବେଳକୁ ତାପରେ ସିଏ ନାହିଁ। ଆସିକି ତାକୁ ଖୋଜାଖୋଜି କଲା ବେଳକୁ ଆମ ପିଲା କହିବା କଥା ଯେ ସିଏ ଯେତେବେଳେ ଆସିଲା, ସେଇଠୁ ଖେଳିକି ଆସିଲା, ତାଙ୍କରି ଘର କତିରୁ ଆଉ ଆଗକୁ ଆସିନି, ସେଇଠୁ ଗ୍ୟାପ୍ ହେଇଯାଇଛି। ଯେତେବେଳେ ଏଇ ଜିନିଷଟା ଜାଣିଲୁ, ତାପରେ ଦେଖିଲା ବେଳକୁ ଆମର ଯେଉଁ ଗାଁ ଲୋକ କହିଲେ ଯେ ସେ ଆଡ଼େ ଆସିନି, ସେଇ ଜାଗାରେ ଗ୍ୟାପ୍ କରାହେଇଛି। ଗ୍ୟାପ୍ କରାଇ ତାକୁ ଘର ଭିତରେ ମାରିକି ଗୋଟେ ଖାଲ, ଘର ପାଖରୁ 100-200 ଫୁଟ ଖଣ୍ଡେ ହେବ, ଗୋଟେ ଖାଲ ଅଛି, ସେ ଖାଲରେ ନେଇକି ତାକୁ ମାରିକି ସେଇଠି ପକାଇ ଦେଇଛନ୍ତି। ଆଉ ତା ପାଖରେ ପ୍ୟାଣ୍ଟଟା ପକାଇ ଦେଇଛନ୍ତି। ଆମେ ପ୍ୟାଣ୍ଟଟା ଦେଖିକି ଡାଉଟ୍ କଲୁ ଯେ ଆମ ପୁଅ ଏଇଠି ପଡ଼ିଛି। ଆମେ ରାତି ସାରା ଉଣ୍ଡାଳିଲୁ, ପାଇଲୁ। ସକାଳୁ ଦେଖିଲା ବେଳକୁ ପୁଅ ଆମର ଭାସୁଛି।
କିଏ ମାରିଦେଇଛି?
ତା ବାପା ମାରିଛି। ସେ ପୁରା ଟୋଟାଲି ଫ୍ୟାମିଲି ମିଶିକି ମାରିଛନ୍ତି। ସେ ଯେଉଁ ବାଉଡ଼ି ରାଉତ ମାରିଛି, ଗୁଣ୍ଡୁରି ରାଉତ ମାରିଛି, ହୁର୍ସି ରାଉତ ମାରିଛି, ଅର ତାଙ୍କର ଯେଉଁ ଲେଡ଼ି ଦୁଇ ଜଣ ଅଛନ୍ତି, ଟୋଟାଲି ମିଶିକି ଫ୍ୟାମିଲି ମାରିଛନ୍ତି। ତାଙ୍କର ହେବେ ବୁଢ଼ା ବା ହେବେ, ମା ହେବେ, ମୋର ବାପା ହେବ, ଆଉ ଜଣେ ବଡ଼ ବାପା, ବଡ଼ ବୋଉ, ଆଉ ଟୋଟାଲି। କାହିଁକି ବା ଏଇ ଜିନିଷଟା ମାରିଦେଲେ ଟୋଟାଲି, ଆଉ ଝିଅକୁ ନେବେ ନାହିଁ, ପୁଅ ମରିଗଲା, ଆଉ ଝିଅ ତ ଆସିବ ନାହିଁ, ମୁଁ ଆଉ ଗୋଟେ ମ୍ୟାରେଜ୍ କରିବି ଆଉ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।